Very good morning, students. ମୁଁ ବାବୁ ଗୁରୁଜୀ। ଆଜି କ୍ଲାସ୍ ସେଭେନ୍ଥର ରିଭିଜନ ଗ୍ରାମାର ଆମେ ଆଜି ରିଭିଜନ କରିବା। ପଙ୍କ୍ଚୁଏସନ୍ ଯେଉଁଟା ଆମେ ପଢ଼ାଇଥିଲା କ୍ଲାସ୍ରେ, ସବୁ ଚିହ୍ନ ବିଷୟରେ ଯେଉଁମାନଙ୍କୁ ସବୁ ଧାରଣା ଦେଇଥିଲି। ପଙ୍କ୍ଚୁଏସନ୍ର ଯେଉଁ ସବୁ ଆମର ଥିଲା କମା, କଲୋନ୍, ସେମିକଲୋନ୍, ଡ୍ୟାସେସ୍, ତାପରେ କୋଟେସନ୍ ମାର୍କ। କୋଟେସନ୍ ମାର୍କ ଯୋଉଟା ଆମର single quotation mark, double quotation mark, question mark, full stop, apostrophe s ଆଉ ଏକ୍ସକ୍ଲାମେସନ୍ ମାର୍କ, ଏ ସମସ୍ତ ପଙ୍କ୍ଚୁଏସନ୍ର ଆମେ ଆଲୋଚନା ବି କରିଥିଲେ। ଆଜି ଏକ୍ସରସାଇଜ 1ରେ ଆମେ ପଢ଼ିବା ଯେ କେମିତି ଆମେ ସେ ଚିହ୍ନକୁ ଆମେ ଠିକ ସ୍ଥାନରେ ବସେଇବା, କେମିତି ଆମେ କ୍ୟାପିଟାଲ ଲେଟର କୋଉଠି ଲେଖିବା ଆଉ ପଙ୍କ୍ଚୁଏଟ୍ କରିକି ଆମେ କେମିତି ସେଣ୍ଟେନ୍ସ ଲେଖିବା। ତମର ଏଇଟା ଡୁ ଆଜ୍ ଡିରେକ୍ଟେଡରେ ଗୋଟେ ପଡ଼ିବ, ସେଇଟା ଆମେ ଏକ୍ସରସାଇଜ 1ରେ ଦେଖିବା। ଏକ୍ସରସାଇଜ 1, ଏଇଟା ପିଲାମାନେ ମନେ ରଖିବ ଯେ ଆମର ଏକ୍ସରସାଇଜ 1ରେ ଯୋଉଟା ଆମେ ପଢିବା, ସେଇଟା ଆମେ ଡୁ ଆଜ୍ ଡିରେକ୍ଟେଡରେ ଏଇଟା ପଢିପାରିବା, ମାନେ ନିର୍ଦ୍ଦେଶ ଅନୁସାରେ ଉତ୍ତର କର। ସେ ପଙ୍କ୍ଚୁଏଟ୍ କରିକି ତମକୁ ଦବା ପାଇଁ କହିଥିବ। ଯେମିତି ଆମେ ଏଠି ଗୋଟେ ଲେଖିଲେ number 1, "May I leave now?" she asked. May I leave now? May I leave now? She asked. ଏତିକି ଆମର ଅଛି। ଏଠି ଜଣେ ଅନୁମତି ମାଗୁଛି ଯେ "May I leave now?" ମୁଁ ବର୍ତ୍ତମାନ ଏ ଜାଗା ଛାଡ଼ିକି ଯାଇପାରେ କି? She asked, ସେ ପଚାରିଲା। ତେଣୁ ଏଠି ଆମର ଏମିତି ପଙ୍କ୍ଚୁଏସନ କରିବା ବା ଚିହ୍ନ ଏମିତିଆ ଜାଗାରେ ଦବା ଯେମିତିକି ବାକ୍ୟଟା ଗ୍ରାମାଟିକାଲି ବା ବ୍ୟାକରଣଗତ ଦୃଷ୍ଟିରୁ ଆମକୁ ଭଲ ଲାଗିବ ଏବଂ ବାକ୍ୟର ଗୋଟେ ମାଧୁର୍ଯ୍ୟ ଆସିବ ଆଉ ଲେଖାର ଶୈଳୀରେ ବା ଷ୍ଟାଇଲ ଅଫ ରାଇଟିଂ ଯୋଉଟା କହୁଛୁ, ଯୋଉଟା କି ଭୁଲ ହବ ନାହିଁ। ସେଥିପାଇଁ ଆମେ ପଙ୍କ୍ଚୁଏସନ ପଢିଥିଲେ। ପଙ୍କ୍ଚୁଏସନ ହଉଛି ଚିହ୍ନ। ବିଭିନ୍ନ ଚିହ୍ନ ଦେବା ଦ୍ୱାରା ଆମର ବାକ୍ୟରେ ମାଧୁର୍ଯ୍ୟ ଆସେ, ବାକ୍ୟ ପଢିବା ପାଇଁ ଆମକୁ ଭଲ ଲାଗେ ଏବଂ ବୁଝି ବି ହୁଏ। ତେଣୁ ଏଠି ଆମର କଣଟା ଭୁଲ ଅଛି? ଜଣେ ଯେହେତୁ ଆମେ ଫାଷ୍ଟ ଆମେ ଦେଖିବା, ଆମର ତ ଆମେ ଫାଷ୍ଟରୁ ପଢିଥିଲେ ଯେ ସେଣ୍ଟେନ୍ସ ଆରମ୍ଭ କରିବା ପୂର୍ବରୁ ଆମେ କେବେ ସ୍ମଲ୍ ଲେଟର କରିପାରିବା ନାହିଁ। ତେଣୁ ଏଠି ଦେଖ, ଆମର ଏମ୍ ଟା ଏଠି ସ୍ମଲ୍ ଲେଟର ଅଛି, ଯାହାକୁ ଆମେ ଆଗ ଫାଷ୍ଟ ପ୍ରଥମ ଜିନିଷ ହେଲା ସେଇଟା, ଏଇଟାକୁ କ୍ୟାପିଟାଲ ଲେଟର କରିବା। ତେଣୁ ଆମର ଆନ୍ସର କଲାବେଳେ ମେର ଆମର ଏମ୍ ଟାକୁ ଆଗ ବଡ଼ କରିବା। ତେଣୁ ଆମର ଏଠି ଫାଷ୍ଟ ମିଷ୍ଟେକ୍ ଥିଲା, ଏମ୍ ଫାଷ୍ଟରୁ ସ୍ମଲ୍ ଲେଟର ଥିଲା, ଯୋଉଟାକି ଆମେ କ୍ୟାପିଟାଲ ଲେଟର କଲେ। ଆଉ ଗୋଟେ ଜିନିଷ ଆମର ଏଠି ତ ଗୋଟେ କରିଦେଇଛି, "May I leave now?" ନାଉ ପାଖରେ କ୍ୱେଶ୍ଚିନ୍ ମାର୍କ, ଯେହେତୁ ସେ ପ୍ରଶ୍ନ ପଚାରିଛି ମୁଁ ଏଇ ଜାଗା ଛାଡ଼ିକି ଯାଇପାରେ କି, ତେଣୁ ସେ କ୍ୱେଶ୍ଚିନ୍ ମାର୍କ ଦବା କଥା ଦେଇଛି। କିନ୍ତୁ ଆଉ ଗୋଟେ ଜିନିଷ ଛାଡ଼ି ଦେଇଛି। କଣ ସେଇଟା ନା, ଯୋଉଟା ମୁଁ ପଢେଇଥିଲି ତମକୁ, ସେଇଟା ହଉଛି କୋଟେସନ ମାର୍କ। କୋଟେସନ ମାର୍କ ହଉଛି ଉଦ୍ଧୃତ ଚିହ୍ନ। ଜଣେ ବ୍ୟକ୍ତି ଯେତେବେଳେ ଗୋଟିଏ ବାକ୍ୟ କହୁଛି, ତାର କଥାଟାକୁ ଆମେ ଏଠି ଉଦ୍ଧାର କରିକି ଆମେ ଲେଖିଲେ ଯେ "May I leave now?" ମୁଁ ଏ ଜାଗା ଛାଡି ଯାଇପାରେ କି? ଜଣଙ୍କ କଥାଟାକୁ ଆମେ ଏଠି ଉଦ୍ଧୃତ କରିକି ଆମେ ଏଠି ଲେଖିଲେ। ତେଣୁ ଆମେ ଏଠି ଉଦ୍ଧୃତ ଚିହ୍ନ ଦବା ବାକ୍ୟର ଆରମ୍ଭରେ ଆଉ ବାକ୍ୟର ଶେଷରେ। ତେଣୁ ଏଠି ଆମେ ଦବା ଡବଲ କୋଟେସନ ମାର୍କ। ତାପରେ ବାକ୍ୟଟିକୁ ଲେଖିଦବା, "May I leave now?" Question mark ଦେଲା ପରେ ଆମେ କୋଟେସନ ମାର୍କ ପୁଣି ବାକ୍ୟର ଶେଷରେ ଦବା। ତାପରେ ଆଉ ଗୋଟେ ଜିନିଷ ଏଠି ସି ଆସ୍କଡ, ସି ଆସ୍କଡ ପରେ ସେ ପଚାରିଲା ବୋଲି ବାକ୍ୟର ଏଠି ଶେଷ ହେଲା, ବାକ୍ୟଟି ସରିଲା, କିନ୍ତୁ ସେ ସେଠି ଫୁଲ ଷ୍ଟପ୍ ଦେଇନଥିଲା। ବାକ୍ୟ ଶେଷରେ ଆମେ ପଢିଥିଲେ ଯେତେବେଳେ end of the sentence we give full stop. ବାକ୍ୟର ଶେଷରେ ଆମେ ଯଦି ଫୁଲ ଷ୍ଟପ୍ ନ ଦବା, ତାହେଲେ ବାକ୍ୟ ସରିଲା ବେଳେ ଆମେ ଜାଣିପାରିବାନି। ତେଣୁ ଆମେ ଏଠି ସି ଆସ୍କଡ ପରେ, ସି ଆସ୍କଡ, ଏଠି ଆମେ ଫୁଲ ଷ୍ଟପ୍ ଫୁଲଷ୍ଟପ୍ ପିଲାମାନେ ଜମା କେବେ ବଡ଼ ବିନ୍ଦୁ ଦବ ନାହିଁ, ସବୁବେଳେ ଯେତେ ଛୋଟ ବିନ୍ଦୁ ଦବ। ଆମର ଯେମିତି ଜିଓମେଟ୍ରିରେ ଯେମିତି ଆମର ପଏଣ୍ଟ ଯେମିତି ଦିଆ ହୁଏ, ସେଇଭଳି କ୍ୟାପିଟାଲ ଲେଟର ଆମର ଯୋଉ ଅଛି ବାକ୍ୟର ଶେଷରେ ଫୁଲଷ୍ଟପଟା ସେଇଭଳି ସବୁବେଳେ ଦବାକୁ ଚେଷ୍ଟା କରିବ। ବଡ଼ ବିନ୍ଦୁ ଦବାକୁ କେବେ ଚେଷ୍ଟା କରିବ ନାହିଁ। ବଡ଼ ବିନ୍ଦୁ ଦବା ଦ୍ୱାରା ବାକ୍ୟ ଭୁଲ ହବ, ତମର ଚିହ୍ନ ପ୍ରକରଣଟା ପଙ୍କ୍ଚୁଏସନରେ ତମର ଭୁଲ ଆସିଯିବ। ତେଣୁ ଏଇଟା ମନେ ରଖିବ, ସବୁବେଳେ ଛୋଟ ବିନ୍ଦୁ ଦେବାକୁ ଚେଷ୍ଟା କରିବ। ନମ୍ବର 2 ଗୋଟେ ଦେଇଛି ଦେଖ, Do you like the picture? କୌଣସି ଚିହ୍ନ ଏଠି ଦେଇନାହିଁ, କେବଳ "Do you like the picture?" ଏଇଟା କିଭଳି ବାକ୍ୟ ବୋଲି ତମେ ଜାଣୁଛ? Do you like the picture, ତାର ଅର୍ଥ ହଉଛି ଜଣେ ଜଣଙ୍କୁ ପଚାରୁଛି, ଗୋଟେ ଛବିକି ଦେଖେଇକି ତାକୁ ସେ ପଚାରୁଛି ଯେ ତୁମେ ଏ ପିକ୍ଚରଟି ତମକୁ ପସନ୍ଦ ଆସୁଛି କି, ତମକୁ ଏଇ ଛବିଟି ଭଲ ଲାଗୁଛି କି? ତାମାନେ ସେ ଗୋଟେ କ୍ୱେଶ୍ଚିନ୍ ଟାଇପର ପଚାରୁଛି। କ୍ୱେଶ୍ଚିନ୍ଟା ଯେହେତୁ ପଚାରିଲା, ତେଣୁ ଆମେ ତାକୁ କ୍ୱେଶ୍ଚିନ୍ ମାର୍କରେ ହିଁ ରଖିବା। ଗୋଟିଏ ଆମେ ତ ଜାଣିଗଲେ ଯଦି ଫାର୍ଷ୍ଟ ଲେଟର କ୍ୟାପିଟାଲ ହବା କଥା, ଏଠି ସ୍ମଲ୍ ଲେଟର ଦେଇଥିଲା, ଏଠି ଆମେ କ୍ୟାପିଟାଲ ଲେଟର କଲେ। ଏଠି ତ ଅଲରେଡି ଡୁ ରେ ଡି ର ଆମର କ୍ୟାପିଟାଲ ଲେଟର ଅଲରେଡି ଅଛି, ତେଣୁ ଏଠି ଆମର କିଛି କରିବାର ନାହିଁ। କେବଳ ଆମେ ଶେଷକୁ ଯୋଉ ଆମର ଦିଆ ହେଇନାହିଁ କଣ ନା ସେଇଟା ହଉଛି କ୍ୱେଶ୍ଚିନ୍ ମାର୍କ। ସେ କ୍ୱେଶ୍ଚିନ୍ ମାର୍କଟା କେବଳ ଏଠି ଆମେ ଦବା। Do you like the picture? ଏଠି ଆମେ କ୍ୱେଶ୍ଚିନ୍ ମାର୍କଟା ଦେଇଦେଲେ ବାକ୍ୟଟା ଠିକ ଆସିଗଲା, ଚିହ୍ନ ପ୍ରକରଣ ଠିକ ରହିଲା, ଆମର ପଙ୍କ୍ଚୁଏସନ ଆମେ ପଙ୍କ୍ଚୁଏସନ ମାର୍କର ଆମେ ସଠିକ ଉପଯୋଗ କଲେ, ଯାହାଦ୍ୱାରା ବାକ୍ୟରେ କୌଣସି ଭୁଲ ରହିଲା ନାହିଁ। ବର୍ତ୍ତମାନ ଆମେ ଥାର୍ଡ ନମ୍ବରକୁ ଯିବା। Everyone who sees Nandankanan says, everyone who sees Nandankanan, everyone who sees Nandankanan says, "What a beautiful zoo it is. What a beautiful zoo it is." ଏଇଟା କିଭଳିଆ ବାକ୍ୟ ଦେଖ, ଆଗ ବାକ୍ୟର ଅର୍ଥ ବୁଝ। Everyone who sees, ଯୋଉ ଯୋଉ ଲୋକମାନେ ବା everyone ପ୍ରତ୍ୟେକ ଲୋକ ଯିଏ ବି ନନ୍ଦନକାନନ ଯାଆନ୍ତି, everyone who sees Nandankanan, ଯୋଉମାନେ ନନ୍ଦନକାନନ ବୋଟାନିକାଲ ଗାର୍ଡେନ ହଉ ବା ଯୋଉ ଆମର ଜୁ ଅଛି, ଚିଡ଼ିଆଖାନା ହଉ, ତାକୁ ଯୋଉ ଦେଖିବାକୁ ଯାଆନ୍ତି, says, "What a beautiful zoo it is." ଏହା "What a beautiful zoo" ମାନେ କେତେ ସୁନ୍ଦର, ସେମାନେ ଆଶ୍ଚର୍ଯ୍ୟ ହେଇକି ଏଠି କୁହନ୍ତି। ମାନେ ଗୋଟେ ଏଠି ଆମର ଯୋଉଟା କି ଏକ୍ସକ୍ଲାମେସନ ମାର୍କ ଏଠି ଲାଗିବା କଥା। ତେଣୁ ଆମେ ଏଠି ଜାଣିପାରିବା everyone who sees Nandankanan says, ଯାହାଟା କୁହନ୍ତି ସେଇଟା ଆମର ଏଠି କମା ଦବା କଥା ଦିଆହେଇଛି, ଏଠି କିଛି ଭୁଲ ନାହିଁ। କିନ୍ତୁ ଯୋଉ କଥାଟା ସେମାନେ କୁହନ୍ତି ତାକୁ ଆମେ କୋଉଥିରେ ରଖିବା କଥା ନା ଉଦ୍ଧୃତ ଚିହ୍ନ ଭିତରେ ରଖିବା କଥା ବା କୋଟେସନ ମାର୍କରେ ରଖିବା କଥା। କିନ୍ତୁ ଏଠି କୋଟେସନ ମାର୍କ ଦିଆ ହେଇନି, ଆଉ ଗୋଟିଏ ଚିହ୍ନ ବି ଆମର ଏଠି ଦିଆ ହେଇନି, ସେଇଟା ହଉଛି ଏକ୍ସକ୍ଲାମେସନ ମାର୍କ, ଯୋଉଟା କି ଏଠି ଜଣେ ଆଶ୍ଚର୍ଯ୍ୟ ହେଇ କହୁଛି, "What a beautiful zoo it is." ଏହା କେତେ ସୁନ୍ଦର ଚିଡ଼ିଆଖାନା। ଯିଏ ବି ନନ୍ଦନକାନନ ଦେଖିଛି ତା ପାଟିରୁ ବାହାରିଯିବ, କାରଣ ଏତେ ସୁନ୍ଦର ଚିଡ଼ିଆଖାନା ଦେଖିକି ଜଣେ ଆଶ୍ଚର୍ଯ୍ୟ ହିଁ ହବ। ଆଶ୍ଚର୍ଯ୍ୟ ହେଇକି ତା ପାଟିରୁ ଏଇ କଥା ବାହାରିବ ଯେ "What a beautiful zoo", କେତେ ସୁନ୍ଦର ଚିଡ଼ିଆଖାନା। ତେଣୁ ଏଇ ଯୋଉ ଆସିଲା ଯୋଉ ଅଭିବ୍ୟକ୍ତିଟା, ସେଇଟା ଆମର ଏକ୍ସକ୍ଲାମେସନ ମାର୍କକୁ ସୂଚେଇଲା, ଯୋଉଟା କି ଆମର ଗୋଟେ ପଙ୍କ୍ଚୁଏସନ ମାର୍କ। ସେ ଏକ୍ସକ୍ଲାମେସନ ମାର୍କଟା ଆମେ ଏଠି ଦବା। ତାପରେ ଯେହେତୁ ଏଇଟା ଗୋଟେ ଆମର ଜଣଙ୍କ କଥାକୁ ଆମେ ଉଦ୍ଧୃତ କରିକି ଲେଖିଲେ, "What a beautiful zoo it is", ତେଣୁ ଆରମ୍ଭରୁ ଆମେ କୋଟେସନ ମାର୍କ ଦବା ଆଉ ଶେଷରେ ବି ଆମେ କୋଟେସନ ମାର୍କ ଦବା। ଡବଲ କୋଟେସନ ମାର୍କ ଆସିବ କି, ଯେହେତୁ ଏଇଟା ଗୋଟେ ସେଣ୍ଟେନ୍ସ, ତେଣୁ ସେଣ୍ଟେନ୍ସ ଯେହେତୁ ଏହା ଗୋଟେ ବାକ୍ୟରେ ପରିଣତ ହେଇଗଲା, ତେଣୁ ଏଇଟା ଗୋଟେ ଏକ୍ସକ୍ଲାମେସନ ମାର୍କ ବି ଆମେ ଲାଷ୍ଟକୁ ଦେଲେ, ଯେହେତୁ ଆମର ବିସ୍ମୟ ସୂଚକ, ଆଉ ଗୋଟେ ଆମର ଉଦ୍ଧୃତ ଚିହ୍ନ ଏଠି ଆମର ଦେଲେ। ନେକ୍ସଟ କ୍ୱେଶ୍ଚିନ୍ ଆସୁଛି, It's surely a beautiful zoo. It's surely Zoo. ନିଶ୍ଚିନ୍ତ ଭାବରେ, ସିଓରଲିର ଅର୍ଥ ହଉଛି ନିଶ୍ଚିନ୍ତ ଭାବରେ ଏହା ଗୋଟିଏ ସୁନ୍ଦର ଚିଡ଼ିଆଖାନା। ଜଣେ ଯେତେବେଳେ ଜଣେ ଏଠି ପଚାରିଲା, କହିଲା ଯେ "What a beautiful zoo it is." ତା ପାଟିରୁ ବାହାରିଗଲା ବିସ୍ମୟ ସୂଚକ ଯେ ଆଶ୍ଚର୍ଯ୍ୟ ହେଇ ପଚାରିଲା, କେତେ ସୁନ୍ଦର ଏହି ଚିଡ଼ିଆଖାନା। ଆଉ ଜଣେ ସେଠି ଉତ୍ତର ଦେଲା, "It's surely a beautiful zoo." ହଁ, ଏହା ନିଶ୍ଚିନ୍ତ ଭାବରେ ଗୋଟିଏ ସୁନ୍ଦର ଚିଡ଼ିଆଖାନା। ତେଣୁ ଆମର ଏଠି କଣ, ଆମର ଏଠି କୋଟେସନ ମାର୍କ ର ଅଭାବ ଅଛି ବା କଣ ପଙ୍କ୍ଚୁଏସନ ଏଠି ଦିଆ ହେଇନାହିଁ, କୋଉ ଚିହ୍ନ, ସେଇଟା ଆମେ ଏଠି ପୂରଣ କରିବା, ଯୋଉଟା କି ଆମର ଏଠି ବେଶୀ ଭୁଲ ନାହିଁ। କେବଳ ଏଇଠି ଆମର ଦେଖ, it's ଯୋଉ ଲେଖା ହେଇଛି, it's ହଉଛି ଆମର ଗୋଟିଏ ସର୍ଟ ଫର୍ମ କାହାର ନା ଇଟ୍ is ର। ଇଟ୍ is କୁ ଆମେ ସର୍ଟ ରେ ଲେଖିପାରିବା it's. ଇଟ୍ ଆମେ ଲେଖିକି ଏଠି, କିନ୍ତୁ ଏଠି ଗୋଟେ ଆପୋଷ୍ଟ୍ରୋଫ ଏସ୍ ଦେବାକୁ ପଡିବ। ଆପୋଷ୍ଟ୍ରୋଫ କମା ଏଠି ନଦେଲେ, ଆପୋଷ୍ଟ୍ରୋଫ ଏସ୍ ନଦେଲେ ଏଇଟା ଭୁଲ ହେଇଯିବ। ତେଣୁ it's ଆମେ ଇଟ୍ is କୁ ଯଦି ଆମେ ସର୍ଟ କରି ଲେଖିବା, ସଂକ୍ଷିପ୍ତ କରି ଲେଖିବା, ତାହେଲେ ଏଠି ଗୋଟେ ଆମେ ଆପୋଷ୍ଟ୍ରୋଫ ଏଠି ଗୋଟେ ଦବାକୁ ପଡିବ। It's ବର୍ତ୍ତମାନ ଠିକ ଆସିଗଲା। It's surely a beautiful zoo. ତେଣୁ ଏଠି ଆମର ଲାଷ୍ଟକୁ ତ ଆମେ ଜାଣିଛେ ଯେ ବାକ୍ୟର ଶେଷରେ ଫୁଲ ଷ୍ଟପ୍ ଦିଆଯାଏ, କିନ୍ତୁ ଫୁଲ ଷ୍ଟପ୍ ଏଠି ନାହିଁ। ତେଣୁ ଆମ ବାକ୍ୟର ଶେଷରେ ଏଠି ଗୋଟେ ଫୁଲ ଷ୍ଟପ୍ ଦେଇଦେବା। ତେଣୁ ବର୍ତ୍ତମାନ ଆମର ପଙ୍କ୍ଚୁଏସନ ଠିକ ଆସିଗଲା, ବର୍ତ୍ତମାନ ଆମର ବାକ୍ୟ ବି ଠିକ ଆସିଗଲା। ତାପରେ ଆମେ ଯିବା ନମ୍ବର 5 କୁ। ନମ୍ବର 5 ରେ ଆମର ଆସୁଛି, Some people work best in the mornings. Some people work best in the morning. Do better in the evenings. Do better in the evenings. ବାକ୍ୟର ଅର୍ଥ ଆଗ ଜାଣିବା। Some people କହିଲେ କିଛି ଲୋକ। କିଛି ଲୋକ ୱାର୍କ ମାନେ କାମ କରନ୍ତି ବା କାର୍ଯ୍ୟ କରନ୍ତି, ବେଷ୍ଟ ସବୁଠାରୁ ଭଲ କାମ ସେମାନେ କରିପାରନ୍ତି ଯେ ସେମାନେ ସେମାନଙ୍କର 100% ଦେଇପାରନ୍ତି କାମରେ ବା ଭଲ କାମ କରିପାରନ୍ତି। କେତେବେଳେ, କୋଉ ଟାଇମରେ ନା ଦିନର ସକାଳ ସମୟରେ ବା ପ୍ରଭାତ ସମୟରେ, ଇନ୍ the morning, ସକାଳ ବେଳା ସେମାନେ ଭଲ କାମ କରିପାରନ୍ତି। Do better in the evenings. ଆଉ କିଛି ଲୋକ ଅଛନ୍ତି ଯେଉଁମାନେ ସନ୍ଧ୍ୟା ବେଳେ ତାଠୁ ଟିକେ ଭଲ କାମ ବି କରିପାରନ୍ତି। କିଛି ଲୋକ ସକାଳ ବେଳା କରିପାରନ୍ତି, କିଛି ଲୋକ ସନ୍ଧ୍ୟା ବେଳିଆ କରିପାରନ୍ତି। ତେଣୁ ଏଇଟା ଆମର କଣ ଆସୁଛି ଏଠି? Some people work best in the mornings. ଏଠି ଗୋଟେ ଆମର ଅଦର୍ସ ଛାଡ଼ି ଦେଇଛି। Others do better in the evenings. Others କହିଲେ ଅନ୍ୟମାନେ। ଅନ୍ୟମାନେ ଆହୁରି ଭଲ କାମ କରିପାରନ୍ତି ସନ୍ଧ୍ୟାବେଳେ। ତେଣୁ କାହାର କୋଉ ଟାଇମଟା କାମ କରିବା ପାଇଁ ବେଟର ବା ପରଫେକ୍ଟ, ସେଇଟା ସେ ସେଇ ଅନୁସାରେ ଲୋକମାନେ, କିଛି ଲୋକ ଅଛନ୍ତି ସକାଳ ବେଳା ଭଲ କାମ କରିପାରନ୍ତି, କିଛି ଲୋକ ଅଛନ୍ତି ସନ୍ଧ୍ୟା ବେଳିଆ ଭଲ କାମ କରିପାରନ୍ତି। ତେଣୁ ଏଠି ଆମର ଯୋଡ଼ାଏ ଇଣ୍ଡିପେଣ୍ଡେଣ୍ଟ ସେଣ୍ଟେନ୍ସ ଆସିଗଲା। ଦେଖ ପିଲାମାନେ, some people work best in the mornings. କିଛି ଲୋକ ଅଛନ୍ତି ସକାଳ ବେଳା ଭଲ କାମ କରନ୍ତି, ଏଇଟା ଗୋଟେ ସେଣ୍ଟେନ୍ସ ଆସୁଛି। ତାପରେ ଆଉ ଗୋଟେ ସେଣ୍ଟେନ୍ସ ଗୋଟେ, ଏଇଟା ଗୋଟେ ଇଣ୍ଡିପେଣ୍ଡେଣ୍ଟ ସେଣ୍ଟେନ୍ସ ଆସୁଛି, ଗୋଟେ ସ୍ୱାଧୀନ ବାକ୍ୟ। ଏଠି ବି ଆସୁଛି ଆମର others do better in the evenings. ତେଣୁ ସନ୍ଧ୍ୟା ବେଳେ କିଛି ଲୋକ ଭଲ କାମ କରିପାରନ୍ତି, ଏଇଟା ଗୋଟେ ବି ଇଣ୍ଡିପେଣ୍ଡେଣ୍ଟ ସେଣ୍ଟେନ୍ସ। ତେଣୁ ଦିଟା ଇଣ୍ଡିପେଣ୍ଡେଣ୍ଟ ସେଣ୍ଟେନ୍ସକୁ ଯେତେବେଳେ ଆମେ ଯୋଗ କରିକି ଗୋଟିଏ ସେଣ୍ଟେନ୍ସ କରିବା, ସେତେବେଳେ ଆମେ ମଝିରେ ଆମକୁ ଦେବାକୁ ପଡିବ କଣ ନା ସେଠି ଆମେ କମା ଦେବାକୁ ପଡିବ। ଏଠି ଆମର some people work best in the mornings, ଯୋଉଠି ଆମର ଏଠି କମା ଦିଆ ହେଇନି, ଏଠି ଆମେ କମା ଦବା। ତାପରେ others do better in the evenings ସରିଲା ପରେ ଆମେ ଏଠି ଫୁଲ ଷ୍ଟପ୍ ଦବା, ନହେଲେ ବାକ୍ୟ ଭୁଲ ଆସିଯିବ। ତାପରେ ଆମର ଆସିଲା number 6। Mother may have to go into hospital. Mother May have to mother may have to go into hospital. She has got a bad temperature. She has got a bad temperature. ଏଠି ବି ଦେଖ ପିଲାମାନେ, mother may have to go into hospital, ଯୋଡ଼ିଏ ଇଣ୍ଡିପେଣ୍ଡେଣ୍ଟ ସେଣ୍ଟେନ୍ସ ଏଠି ରହୁଛି। ମା may have to go ମାନେ ଯାଇପାରନ୍ତି, କୋଉଠିକି ନା into hospital, ମାନେ ଡାକ୍ତରଖାନାକୁ ଯାଇପାରନ୍ତି। She has got a bad temperature. ତାପରେ ଆଉ ଗୋଟେ ସେଣ୍ଟେନ୍ସ ଆସୁଛି, ତାଙ୍କର ଟେମ୍ପରେଚର ବ୍ୟାଡ ଅଛି। ତାର ଅର୍ଥ ହଉଛି ତାଙ୍କର ତାପମାତ୍ରାଟା ଯେତିକି ରହିବା କଥା ଆମର ତାଠୁ ଅଧିକା ଅଛି। ତେଣୁ ବ୍ୟାଡ ଟେମ୍ପରେଚର ଅର୍ଥ ହଉଛି ତାଠୁ ବଢି ଯାଇଛି ଟେମ୍ପରେଚର, ତାପମାତ୍ରା ବଢି ଯାଇଛି ମାନେ ଜ୍ୱର ଅଛି ଦେହରେ, ତେଣୁ ସେ ହସ୍ପିଟାଲକୁ ଯାଇପାରନ୍ତି। ତେଣୁ ଏଠି ଆମର ଯୋଡ଼ାଏ ଇଣ୍ଡିପେଣ୍ଡେଣ୍ଟ ସେଣ୍ଟେନ୍ସକୁ ଆମେ ଯୋଡ଼ି ପାରିବା, ଯୋଉଟା କି ଆମର grammatically both sentence are independent, so we give the quotation mark. ଏଠି ଆମେ କଣ କୋଟେସନ ମାର୍କ ଦବା ନା ଏଠି ଆମର କୋଟେସନ ମାର୍କ ଆସିବ semicolon. Mother may have to go into hospital, ଏଠି semicolon ଦେଇଦେବା ଆମେ। ତାପରେ she has got a bad temperature, full stop. Last କୁ ଆମର full stop ବି ବାକ୍ୟ ଶେଷରେ ଦେବାକୁ ପଡିବ। ତେଣୁ ବର୍ତ୍ତମାନ ଏଇଟା କୋଟେସନ ଅନୁସାରେ ଆମର ପଙ୍କ୍ଚୁଏସନ ଠିକ ଆସିଗଲା, ବାକ୍ୟରେ କୌଣସି ଅଶୁଦ୍ଧି ରହିଲା ନାହିଁ। ନେକ୍ସଟ ନମ୍ବର ତାପରେ ଆସୁଛି, I will be arriving on Monday. I will be arriving on Monday morning. At last, at last, I think so. ଏଠି କି ପ୍ରକାର ବାକ୍ୟ ଆସୁଛି? I will be arriving on Monday. I will be arriving. ତେଣୁ ମତେ ଯାତ୍ରା କରିବାକୁ ପଡିବ on Monday morning, ମାନେ ସକାଳେ, ସୋମବାର ଦିନ ସକାଳେ ମତେ ଯାତ୍ରା କରିବାକୁ ପଡିବ ବା ଯାତ୍ରା ମୁଁ କରିବି ବା କରିବାକୁ ଯାଉଅଛି। At least I think so. At least, L E S T, ଅତି କମରେ ମୁଁ ଏତିକି ଚିନ୍ତା କରିଛି ଯେ ଆସନ୍ତା ସୋମବାର ଦିନ, I will be arriving on Monday morning, ସୋମବାର ଦିନ ସକାଳେ ମତେ ଯିବାକୁ ପଡିବ। ତେଣୁ ଏଠି ଆମର ଜଣେ ଯେହେତୁ ଜଣଙ୍କ କଥାଟାକୁ ଆମେ ଉଦ୍ଧୃତ କରୁଛେ ବା ଜଣଙ୍କ କଥାଟାକୁ ଆମେ ଏଠି ଲେଖୁଛେ, ସେ ଯୋଉ କଥାଟା କହିଲା, I will be arriving on Monday morning at least, ଅତି କମରେ ମତେ ସୋମବାର ଦିନ ସକାଳେ ଯିବାକୁ ପଡିବ, ଏଇ ଯୋଉ କଥାଟା ସେ କହିଲା ଏଇ ଯାଏଁ, ସେଇଟାକୁ ଆମେ କୋଉଥିରେ ରଖିବା ନା ସେଇଟା ଆମେ ରଖିବା ଉଦ୍ଧୃତ ଚିହ୍ନ ଯାହାକୁ ଆମେ କହୁଛୁ କୋଟେସନ ମାର୍କ ଭିତରେ ଆମେ ତାକୁ ରଖିବା। ତାପରେ ଆମେ ଏଠି କମା ଦବା। ଏଠି ଆଗ କୋଟେସନ ମାର୍କ ରଖିଦବା, ଏଇ ଯୋଉ ଯାଏଁ କହିଲା, ତାପରେ ଏଠି କମା ଆସିଲା। I think so, ମୁଁ ଏହା ଚିନ୍ତା କରୁଛି ବୋଲି ସେ ଲାଷ୍ଟକୁ କହିଲା। କିନ୍ତୁ ଯୋଉ କଥାଟାକୁ ଆମେ ଏଠି ଉଦ୍ଧାର କରି ଲେଖିଲେ, ତା କଥାଟାକୁ ଆମେ ଉଦ୍ଧୃତ କରି ଲେଖିଲେ, ତେଣୁ ତା ଆରମ୍ଭରୁ ଦବା ଉଦ୍ଧୃତ ଚିହ୍ନ, ଶେଷରେ ବି ଦବା। ବର୍ତ୍ତମାନ ଏଇଟା ଆମର ପଙ୍କ୍ଚୁଏସନ ଅନୁସାରେ ଠିକ ଆସିଗଲା, grammatically the sentence is all right. Next question ତାପରେ ଆସୁଛି number 8. Gandhiji said truth is power. Gandhiji said truth is power. ଆମେ ଜାଣିଛେ ଗାନ୍ଧିଜୀ ସବୁବେଳେ କହୁଥିଲେ, ସତ୍ୟକୁ ଭଲ ପାଉଥିଲେ। ତେଣୁ ସତ୍ୟ ହିଁ, ଗାନ୍ଧିଜୀ କଣ କହିଥିଲେ ନା ସତ୍ୟ ହିଁ ପାୱାର ବା ଶକ୍ତି, ସତ୍ୟଠୁ ଆଉ ବଡ ଶକ୍ତି କିଛି ନାହିଁ। ଏଇ ଯୋଉ କଥାଟା ଗାନ୍ଧିଜୀ କହିଲେ, କୌଣସି ଚିହ୍ନ ନାହିଁ। ତେଣୁ ଆମେ କଣ କରିବା ନା ଗାନ୍ଧିଜୀ ଯୋଉ କଥାଟା କହିଲେ, ଗାନ୍ଧିଜୀ ସେଡ୍ ଯାହା କହିଲେ, ଏଠି ଆମେ କମା ଦବା। ଯେହେତୁ ଆମେ ସେମିତି ଲେଖିପାରିବା ନାହିଁ, ଗାନ୍ଧିଜୀ ଯୋଉ କଥାଟା କହିଲେ, ଗାନ୍ଧିଜୀ ସେଡ୍ ପାଖରେ ଆମେ ସେଠି କମା ଦବା। ତାପରେ ଯୋଉ କଥାଟା ସେ କହିଛନ୍ତି ତାକୁ ଆମେ ଉଦ୍ଧୃତ ଚିହ୍ନ ଭିତରେ ରଖିବା, ଯେହେତୁ ଏଇଟା ହଉଛି ଗାନ୍ଧିଜୀଙ୍କର ଉକ୍ତି, ଟ୍ରୁଥ is power. ଏଇଟା ହଉଛି ଆମର ଗାନ୍ଧିଜୀଙ୍କର ଉକ୍ତି। ତେଣୁ ଆମେ ଏଇଟା ଆରମ୍ଭରୁ ଦବା ଉଦ୍ଧୃତ ଚିହ୍ନ, ଶେଷରେ ଦେଇକି ବାକ୍ୟ ଶେଷରେ ଫୁଲ ଷ୍ଟପ୍ ଦେଇକି ବାକ୍ୟ ଶେଷ କରିବା। ତେଣୁ ବର୍ତ୍ତମାନ ଗ୍ରାମାଟିକାଲି ଆମର ପଙ୍କ୍ଚୁଏସନ ବର୍ତ୍ତମାନ ଠିକ ଆସିଗଲା and the sentence is all right. Gandhiji said, ଆମେ କମା ଦେଲେ, ଯୋଉ କଥାଟା ସେ କହିଲେ ଟ୍ରୁଥ is power, ସତ୍ୟ ହିଁ ଶକ୍ତି, ତାକୁ ଆମେ ଡବଲ କୋଟେସନ ମାର୍କ ବା ଉଦ୍ଧୃତ ଚିହ୍ନ ଭିତରେ ଆମେ ତାକୁ ରଖିଲେ, ଯାହାଦ୍ୱାରା ବାକ୍ୟଟି ଠିକ ଆସିଗଲା। ନମ୍ବର 9 ତାପରେ ଆସିଲା what an ugly boy. What an ugly boy. Ugly ର ଅର୍ଥ ହଉଛି ଏଠାରେ ପିଲାମାନେ ବ୍ୟୁଟିଫୁଲ ର ଅପୋଜିଟ ଅଗଲି। ଅଗଲି ର ଅର୍ଥ ହଉଛି ଆମର ଅସୁନ୍ଦର। What an ugly boy. ଏଠି ଗୋଟେ ଆମର ଜଣେ ପିଲାକୁ ଦେଖିକି ଆମେ ଯେତେବେଳେ ମୁଁ ଯୋଉଟା ପଢେଇଥିଲି ତମକୁ ଗୋଟିଏ ବିଷୟରେ, ଏକ୍ସକ୍ଲାମେସନ ମାର୍କ, ବିସ୍ମୟାଦି ବୋଧକ, ଯୋଉଟା କି ଅତି ଖୁସି ହେଇଗଲେ, ଅତି ଦୁଃଖ, ଜଣକୁ ସାବାସ ଦବା ସମୟରେ, ଯେତେବେଳେ ଆମେ ଗୋଟେ ଜିନିଷ ଦେଖି ଆଶ୍ଚର୍ଯ୍ୟ ହେଇଯିବା ବା ଗୋଟିଏ ଅସୁନ୍ଦର ଜିନିଷ ଦେଖିକି ଆମେ ଘୃଣା କରିବା ବା ଜଣକୁ ପ୍ରଶଂସା କରିବା, ଏଇ ସବୁ କ୍ଷେତ୍ରରେ ଆମର ଏକ୍ସକ୍ଲାମେସନ ମାର୍କଟା ଆମର ଦିଆଯାଏ। ଏଠି ବି ସେମିତି ଆସୁଛି what an ugly boy, କି ଅସୁନ୍ଦର ପିଲାଟିଏ। ତେଣୁ ଏଇ ଯୋଉ କଥାଟା ଆମର ଆସିଲା, ସେ ସେଠି ଆଶ୍ଚର୍ଯ୍ୟ ହେଇକି ଜଣକୁ ଘୃଣା ଚକ୍ଷୁରେ ଏ କଥାଟି ତା ପାଟିରୁ ବାହାରି ଯାଇଛି। ତେଣୁ ସେଠି ଆମେ ଏକ୍ସକ୍ଲାମେସନ ମାର୍କ ଏଠି ଦବାକୁ ପଡିବ। ଏଠି ଆମର ଫୁଲ ଷ୍ଟପ୍ ନାହିଁ, ଏଠି ଆମର ଏକ୍ସକ୍ଲାମେସନ ମାର୍କ ଦବା। What an ugly boy, ଏତିକି ଖାଲି, ଆଉ କିଛି ଆମର ଏଠି କରିବାର ନାହିଁ। ଯେହେତୁ ଏକ୍ସକ୍ଲାମେସନ ମାର୍କ ଦେଲା ପରେ ଆମେ ଆଉ ଫୁଲ ଷ୍ଟପ୍ ଦେଇପାରିବା ନାହିଁ। ନେକ୍ସଟ ତାପରେ ଆସୁଛି my name is Ramesh. Number 10, ଏଇଟା ତମେ ଜାଣିପାରିବ କଣଟା ଭୁଲ ରହିଛି। My name is Ramesh. Ramesh ହଉ କି ଯେକୌଣସି ପିଲା ହଉ, ଯେତେବେଳେ ତା ନାଁଟା ଲେଖିବ, ଆମର ଦେଖ କଣଟା ଭୁଲ ଅଛି ଏଠି ଆମେ ସ୍ପଷ୍ଟ ଭାବରେ ଏଠି ଜାଣିପାରୁଛେ ଯେ ଏଠି ଆମର ରମେଶର ଫାର୍ଷ୍ଟ ଲେଟର, ଯୋଉଟା କି ଆମର ନାଁର ଫାର୍ଷ୍ଟ ଲେଟର, ନାଉନର ଫାର୍ଷ୍ଟ ଲେଟର ବଡ ହବା କଥା ବା କ୍ୟାପିଟାଲ ହବା କଥା, କିନ୍ତୁ ଏଠି ସ୍ମଲ ଲେଟରରେ ଲେଖିଛି ରମେଶ। ତେଣୁ ଏଠି ଭଲ ଭାବରେ ଆମେ ଜାଣିପାରୁଛେ ଯେ କଣଟା ଭୁଲ ରହିଛି। ତେଣୁ ରମେଶର ଆମେ ଫାର୍ଷ୍ଟ ଲେଟରଟାକୁ କ୍ୟାପିଟାଲ କରିଦବା ଆଉ ବାକ୍ୟର ଶେଷରେ ଫୁଲ ଷ୍ଟପ୍ ଦେଇଦେଲେ ବାକ୍ୟ ବର୍ତ୍ତମାନ ପଙ୍କ୍ଚୁଏସନ ଦୃଷ୍ଟିରୁ ସଠିକ ଆସିଗଲା। ବର୍ତ୍ତମାନ ଆମର ଏକ୍ସରସାଇଜ 1 ଟି ସରିଯାଇଛି। ବର୍ତ୍ତମାନ ଆମେ ଏକ୍ସରସାଇଜ 2 ବିଷୟରେ ଟିକେ ଆଲୋଚନା କରିଦେବା, ଯୋଉଟା କି ଆମର ଏକ୍ସରସାଇଜ 2 ଯାଏଁ ହିଁ ପଡିବ ପରୀକ୍ଷାରେ। ଏକ୍ସରସାଇଜ 2 ର ପ୍ୟାସେଜଟା ମୁଁ ବର୍ତ୍ତମାନ ଏଠି ଲେଖି ଦଉଛି, ତାପରେ ଆମେ ଦେଖିବା କଣଟା ଏଠି ଆମର ଭୁଲ ରହିଯାଉଛି। Once upon a time, in far off Bharat, there was a man whose name was Suresh. Whose name was Suresh. He loved his village very much. He loved his village very much. The man called a meeting Of the young men of his village. The villagers took his advice and took oath to do something good for others. They formed a committee and made Suresh the president as the president of the village, as the president of the village committee. Suresh planned for the all round development of his village. Now this village has become an ideal village of the locality. ଏଠି ଆମର ଆସୁଛି ଯେ once upon a time in far off Bharat. Once upon a time in far off Bharat, ତାର ଅର୍ଥ ହଉଛି ଏକଦା ବା ଗୋଟିଏ ସମୟରେ। ଫାର ଅଫ୍ ଭାରତ କହିଲେ ଆମର ଭାରତ ଦେଶର କିଛି ଦୂରରେ। There was a man whose name was Suresh. There was a man whose name was Suresh. ଦେଖ, ଏଠି ଆମର ପିଲାମାନେ ସୁରେଶର ଫାର୍ଷ୍ଟ ଲେଟର ଆମର ଏଠି ପଙ୍କ୍ଚୁଏସନରେ ଭୁଲ ରହିଯାଇଛି। ଫାର୍ଷ୍ଟ କ୍ୟାପିଟାଲ ଲେଟର ହବା କଥା, ଯେହେତୁ ଗୋଟେ ନାଉନର ନାଁ ହେଲା ସୁରେଶ। ଏଠି ଆମେ ବଡ ଏସ୍ କରିବା। ଆଉ ସୁରେଶ ପରେ ଏଇଠି ଦେଖ, ବାକ୍ୟଟି ଶେଷ ହେଇଛି। Once upon a time, comma ଦିଆହେଲା, ଠିକ ଅଛି। In far off Bharat, comma, there was a man whose name was Suresh. ଜଣେ ବ୍ୟକ୍ତି ଥିଲା, ତା ନାଁ ହଉଛି ସୁରେଶ। ଏଠି ବାକ୍ୟଟି ସରିଲା, ଶେଷ ହେଲା, ତେଣୁ ଏଠି ଆମେ ଫୁଲ ଷ୍ଟପ୍ ଦବା। ତାପରେ ଯୋଉ ବାକ୍ୟର ଆରମ୍ଭ ହେଲା, ସେଠି ଆମର ଛୋଟ ଏଚ୍ ଅଛି, ଯୋଉଟା କି ଆମେ ବଡ କରିବା କଥା, କ୍ୟାପିଟାଲ। ତେଣୁ ଏଠି ଆମର ହିରେ ଆମର ଏଠି କ୍ୟାପିଟାଲ କରିବା। He loved his village very much. ସେ ତାର ଗାଁକୁ ବହୁତ ଭଲ ପାଉଥିଲା। He loved his village very much. ଏଇଠି ବାକ୍ୟର ଶେଷ ଆସିଲା, ତେଣୁ କୌଣସି ଚିହ୍ନ ଏଠାରେ ଦେଇନି। ତେଣୁ ଆମେ ଯେତେବେଳେ ପ୍ୟାସେଜଟିକୁ ଠିକ ଭାବରେ ଲେଖିବା, ଆମେ ଚିହ୍ନ ପ୍ରକରଣ ବା ପଙ୍କ୍ଚୁଏସନଟାକୁ ଠିକ କରି ଲେଖିବା, ଯାହାଦ୍ୱାରା ଆମର ପ୍ୟାସେଜଟି ପଢିବାକୁ ଭଲ ଲାଗିବ ଆଉ ଗ୍ରାମାଟିକାଲି ଯୋଉଟା କରେକ୍ଟ ରହିବ। ତେଣୁ ତାପରେ ଆମର "He loved his village very much" ବାକ୍ୟ ଶେଷରେ ଆମେ ଫୁଲ ଷ୍ଟପ୍ ଦେଲେ। ତେଣୁ ନିଶ୍ଚିତ ଭାବରେ ଆମେ ଏଠି ଟି ଯୋଉ ଛୋଟ ଅଛି, ତାପର ସେଣ୍ଟେନ୍ସ ଆରମ୍ଭ ହେଇଗଲା, ତେଣୁ ଫାର୍ଷ୍ଟ ଲେଟର ଆମେ ଏଠି ବଡ କରିବା। The man called a meeting of the young men of his village. The man called a meeting, ସେଇ ଲୋକଟି ଗୋଟିଏ ସଭା ଡାକିଲା, of the young men of his village. ଏଇ ବାକ୍ୟ ଶେଷ ହେଲା। ସେଇ ଲୋକଟି କାହାର ସବୁ ମିଟିଂ ଡାକିଲା? Of the young men, ଯେତେକ ସବୁ ଯୁବକ ଥିଲେ, ଯୁବକ ମାନଙ୍କର ଗୋଟିଏ ମିଟିଂ ଏଠି ଡାକିଲା, of his village। ଏଇଠି ଆମର ବାକ୍ୟ ଶେଷ ହେଲା, ତେଣୁ ଏଠି ଆମେ ଫୁଲ ଷ୍ଟପ୍ ଦବା। ସେମିତି ଆମେ ଏଠି ବାକ୍ୟ ଯୋଉ ଶେଷ ହେଲା, ଏଠୁ ଆରମ୍ଭ ହେଲା ଆଉ ଗୋଟିଏ ବାକ୍ୟ, ତେଣୁ ଏଠି ଟି ଛୋଟ ଅଛି, ଆମେ ତାକୁ କ୍ୟାପିଟାଲ କରିବା ଏଠି। The villagers took his advice. The villagers took his advice and took oath. Oath ମାନେ ହଉଛି ଶପଥ। ଗାଁ ଲୋକମାନେ ତାର ଉପଦେଶକୁ ସବୁ ମାନିଲେ ଆଉ ସମସ୍ତେ took oath ମାନେ ଶପଥ ନେଲେ, to do something good for others. ଯାହାଟା କାମ କରିବେ ଅନ୍ୟମାନଙ୍କର ଭଲ ପାଇଁ କରିବେ। ଏଇଠି ଆମର ବାକ୍ୟ ଶେଷ ହଉଛି, to do good for others। ତେଣୁ ଏଠି ଆମର ଫୁଲ ଷ୍ଟପ୍ ଦେବା, ଯୋଉଟା କି ଦିଆ ହେଇନି, ଆମେ ଏଠି ଫୁଲ ଷ୍ଟପ୍ ଦେବା। ତାପରେ ନେକ୍ସଟ ସେଣ୍ଟେନ୍ସ ର ଫାର୍ଷ୍ଟ ଲେଟର କ୍ୟାପିଟାଲ କରିବା। ତାପରେ ଆମର ଆସିଲା, They formed a committee. ସେମାନେ ଗୋଟେ କମିଟି ଗଠନ କଲେ। କମିଟି ଗଠନ କରି and made Suresh the president. ସେଠି ସୁରେଶକୁ ପ୍ରେସିଡେଣ୍ଟ କଲେ। ଏଠି ସୁରେଶର ଫାର୍ଷ୍ଟ ଲେଟର ଯୋଉଟା କି କ୍ୟାପିଟାଲ ହବା କଥା, ଏଠି ଆମର ସ୍ମଲ ଲେଟର କରିଥିଲା, ଆମେ ଏଠି କ୍ୟାପିଟାଲ କରିଦବା। ସେ ତାପରେ କଣ କଲେ ନା ସୁରେଶକୁ ପ୍ରେସିଡେଣ୍ଟ କଲେ। ବର୍ତ୍ତମାନ ଆମର ବାକ୍ୟ ବି ଏଠି ଶେଷ ହେଇଯାଉଛି। Made Suresh the president, full stop ଦବା। ତାପରେ ଆଜ ୟୁଜୁଆଲ ଆମର ଯୋଉ ଛୋଟ କରୁଥିଲା କ୍ୟାପିଟାଲ ଲେଟର ଯୋଉ ଆମର ବାକ୍ୟ ଶେଷ ପରେ, କିନ୍ତୁ ବର୍ତ୍ତମାନ ଏଇଟା କ୍ୟାପିଟାଲ ଲେଟରରେ ଅଲରେଡି ଅଛି, ତେଣୁ ଆମର ଏଇଟା କିଛି କରିବା ଦରକାର ନାହିଁ। As the president of the village, ଗାଁର ସଭାପତି ରୂପରେ ସୁରେଶ କଣ କଲା? President of the village committee, Suresh planned for the all round development of his village. ଗାଁର ସମସ୍ତ କ୍ଷେତ୍ରରେ ଉନ୍ନତି କରିବା ପାଇଁ ସେ ଚେଷ୍ଟା କଲା। All round development of his village. ଏଇଠି ବାକ୍ୟ ଶେଷ ହଉଛି, ଆମେ ଫୁଲ ଷ୍ଟପ୍ ଦବା। ତାପରେ ଆଉ କିଛି କରିବାର ନାହିଁ, କାରଣ ଏଇଟା ସ୍ମଲ ରେ ନାହିଁ। ବାକ୍ୟ ଶେଷ ପରେ ଆଉ ଗୋଟେ ଯୋଉ ବାକ୍ୟ ଆରମ୍ଭ ହେଲା, ସେଇଟା କ୍ୟାପିଟାଲ ରେ ଅଲରେଡି ଅଛି, ତେଣୁ ଏଠି କିଛି କରିବାର ନାହିଁ। Now this village had become an ideal village. ବର୍ତ୍ତମାନ ସେ ଯୋଉ ଡେଭଲପ ହେଲା ପରେ ଗାଁ ବର୍ତ୍ତମାନ ଆସିଗଲା ଗୋଟିଏ ଆଦର୍ଶ ଗାଁରେ ପରିଣତ ହେଇଗଲା। Ideal village of this locality. Locality ପରେ ବି ଆମର ଏଠି ଅଛି, and people sound Suresh drum still now. And people sound Suresh drum still now. Locality and people sound Suresh drum still now. ଏବେ ବି ଲୋକମାନେ ସୁରେଶର ଡ୍ରମ୍ ବା ସୁରେଶର ପ୍ରଶଂସା, ସୁରେଶର ଡ୍ରମ୍ ବଜେଇବାର ଅର୍ଥ ହଉଛି ସୁରେଶର ପ୍ରଶଂସାକୁ ସେମାନେ ଆଜି ପର୍ଯ୍ୟନ୍ତ ବି ଅନ୍ୟମାନଙ୍କ ଆଗରେ କହୁଛନ୍ତି ଯେ ସେ କିପରି ଗାଁର ପ୍ରେସିଡେଣ୍ଟ ହେଲା ପରେ ଗାଁର ସର୍ବାଙ୍ଗୀନ ଉନ୍ନତି ସେ କରିପାରିଲା। ତେଣୁ ଆମର ଏଇ ଯୋଉ ପାରାଟା ଆମେ ପଢିଲେ, ଏହିପରି ଭାବରେ ଆମର ପରୀକ୍ଷାରେ ପ୍ରଶ୍ନ ଆସିବ ଯେ ଗୋଟିଏ ପାରାଗ୍ରାଫ ଲେଖିଥିବ, ସେଥିରେ କୌଣସି ପ୍ରକାର ପଙ୍କ୍ଚୁଏସନ ଚିହ୍ନ, କୌଣସି ପ୍ରକାର ଚିହ୍ନ ଦେଇନଥିବ। ତେଣୁ ଆମେ ସେ ପାରାଗ୍ରାଫଟିକୁ ଭଲ ଭାବରେ ପଢି କୋଉଠି କୋଉ ପଙ୍କ୍ଚୁଏସନଟା ଆସିବ ବା ଚିହ୍ନ ଦିଆଯିବ, ସେଇଟାକୁ ଆମେ ଠିକ ଭାବରେ କରିକି ପାରାଗ୍ରାଫଟାକୁ ଭଲ ଭାବରେ ଲେଖିବା, ଯାହାଦ୍ୱାରା ଆମେ ଭଲ ନମ୍ବର ପାଇବା। ତେଣୁ ଆମେ ତ ଜାଣିଲେ କୋଉଠି କୋଉଠି ଆମେ ପଙ୍କ୍ଚୁଏସନଟାକୁ କରେକ୍ସନ କରି ଲେଖିବା। ତେଣୁ ବର୍ତ୍ତମାନ ଆମର ଏଇ ଗ୍ରାମାର ଆମର ରିଭିଜନ ଶେଷ ହେଇଛି ଏଇ କ୍ଲାସଟି। ତେଣୁ ମୁଁ ଆଶା କରୁଛି ସମସ୍ତେ ପରୀକ୍ଷାରେ ଭଲ ମାର୍କସ ଆଣିବ। ତେଣୁ।
ତେଣୁ ତା ପୂର୍ବରୁ ଏ ଗ୍ରାମାରଟିକୁ ଭଲ ଭାବରେ ଟିକେ ରିଭିଜନ କରିବ ଏବଂ ସମସ୍ତ ପଙ୍କ୍ଚୁଏସନ ଚିହ୍ନ ଗୁଡ଼ିକୁ ଭଲ ଭାବରେ ଜାଣିବ। ତେଣୁ ଏତିକିରେ ମୋ କ୍ଲାସଟିକି ମୁଁ ଏଠାରେ ବିରାମ ଦଉଛି। ଧନ୍ୟବାଦ ପିଲାମାନେ।